Hello students, welcome back to my channel History and History. ପିଲାମାନେ, ଆଜି ଆଲୋଚନା କରିବା ଆମେ ହାମ୍ମୁରାବୀଙ୍କ ବିଷୟରେ। ହାମ୍ମୁରାବୀ ହେଉଛନ୍ତି ତୁମର ବାବିଲୋନୀୟ ସଭ୍ୟତାର ଜଣେ ବିଶିଷ୍ଟ ନେତା ଥିଲେ। ତାଙ୍କୁ ମନେ ରଖିବା ନିହାତି ଆବଶ୍ୟକ, କାହିଁକିନା ତୁମର ଏଇଟା ଏକ୍ଜାମ୍ର ଆସିବ। ତ ହାମ୍ମୁରାବୀଙ୍କ ବିଷୟରେ ଜାଣିବା ପୂର୍ବରୁ ଫାଷ୍ଟ ଆମକୁ ବାବିଲୋନୀୟ ସଭ୍ୟତା ବିଷୟରେ ଜାଣିବାର ଅଛି, କାହିଁକିନା ଯେହେତୁ ତୁମର ହାମ୍ମୁରାବୀ ଜଣେ ବାବିଲୋନୀୟ ସଭ୍ୟତାର ବିଶିଷ୍ଟ ନେତା ବା ସବୁଠୁ ଦକ୍ଷ ନେତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ଆମେ ଫାଷ୍ଟ ବାବିଲୋନୀୟ ସଭ୍ୟତା ବିଷୟରେ ଜାଣିବା। ମେନଲି ପିଲାମାନେ, ତୁମେ ଜାଣିଥିବ, ବାବିଲୋନୀୟ ସଭ୍ୟତାକୁ ମନେ ରଖିବାର କାରଣ ହେଉଛି ତୁମର ହାମ୍ମୁରାବୀ। ତୁମର ଯେତେ ସବୁ କାର୍ଯ୍ୟକଳାପ ବା ଯେତେ ସବୁ ଭଲ ଭଲ କାମ ହେଇଛି ବାବିଲୋନୀୟ ସଭ୍ୟତାର, ସେଥିମଧ୍ୟରୁ ତୁମର ହାମ୍ମୁରାବୀଙ୍କ ଲ କୋଡ଼ଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ କି ତୁମର ବାବିଲୋନୀୟ ସଭ୍ୟତାକୁ ମନେ ରଖିଛି ଇତିହାସ। ବୁଝିହେଉଛି? ତ ଫାଷ୍ଟ ଆମେ ଦେଖ ଷ୍ଟାର୍ଟ କରିବା ହାମ୍ମୁରାବୀଙ୍କ ସାମ୍ରାଜ୍ୟ ବିଷୟରେ। ହାମ୍ମୁରାବୀ ତୁମର କ'ଣ କହୁଛି ନା, ହାମ୍ମୁରାବୀ ତୁମର ସେମିଟିକ୍ ଜାତିର ଆମାରାଇଟ୍ ନାମକ ଏକ ଶାଖାର ନେତା ଥିଲେ ହାମ୍ମୁରାବୀ। ଲାଇନଟାକୁ ପଢ଼ିବ ଆଉ ମନେ ରଖିବ। ତୁମର ହାମ୍ମୁରାବୀ କିଏ ଥିଲେ ନା, ହାମ୍ମୁରାବୀ ଥିଲେ ତୁମର ସେମିଟିକ୍ ଜାତିର ଯେଉଁ ଆମାରାଇଟ୍ ଥିଲେ, ସେମାନଙ୍କର ନେତା ଥିଲେ ହାମ୍ମୁରାବୀ। ସେ ସୁମେରୀୟ ଏବଂ ଏମାରାଇଟ୍ ମାନଙ୍କୁ ପରାସ୍ତ କରି ଏକ ସାମ୍ରାଜ୍ୟ ଗଠନ କରିଥିଲେ। ମୁଁ ଆଗରୁ ବି କହୁଥିଲି ଯେ ତୁମର ସୁମେରୀୟମାନଙ୍କୁ ହରାଇକି ବାବିଲୋନୀୟ ସଭ୍ୟତା ପ୍ରତିଷ୍ଠା କରାହେଇଥିଲା। ତ ଏଇଠି ବି ସିଏ ସେଇ କଥା କହୁଛି ଯେ ତମର ସୁମେରୀୟ ଏବଂ ଏମାରାଇଟ୍ ମାନଙ୍କୁ ପରାସ୍ତ କରି ଏକ ସାମ୍ରାଜ୍ୟ ଗଠନ କରିଥିଲେ ହାମ୍ମୁରାବୀ। ସେତେବେଳର ସମୟ ଥିଲା 2000 ଖ୍ରୀଷ୍ଟପୂର୍ବ। ନୂଆ ସାମ୍ରାଜ୍ୟର ରାଜଧାନୀ ହେଲା ବାବିଲୋନୀୟ। ଭଲକି ଏଇ ଜିନିଷଟାକୁ ମନେ ରଖିବ, ଖ୍ରୀଷ୍ଟପୂର୍ବ 2000ରେ ହାମ୍ମୁରାବୀ ତମର ସୁମେରୀୟମାନଙ୍କୁ ହରାଇ, ମାନେ ତାଙ୍କୁ ପରାସ୍ତ କରିକି ତମର ବାବିଲୋନୀୟ ସଭ୍ୟତା ପ୍ରତିଷ୍ଠା କରିଥିଲେ ଏବଂ ସେଇ ସୁମେରୀୟ ଜାଗାଟାକୁ ତାର ନୂଆ ନାମକରଣ କରିଥିଲେ, ଯେଉଁଟାକି ବାବିଲୋନୀୟ ନାମରେ ପରିଚିତ। ସେ ଏକ କେନ୍ଦ୍ର ଶାସନ ପ୍ରତିଷ୍ଠା କରିଥିଲେ। ହାମ୍ମୁରାବୀ ତମର କେନ୍ଦ୍ର ଶାସନ ପ୍ରତିଷ୍ଠା କରିଥିଲେ। ତାଙ୍କର ରାଜତ୍ୱ ଥିଲା ଖୁବ୍ ବିକାଶଶୀଳ। କ'ଣ ପାଇଁ ଏଇଟା ତୁମର ବିକାଶଶୀଳ ଥିଲା, ଆମେ ଆଗକୁ ପଢ଼ିବା। ମେନଲି ପିଲାମାନେ, ତୁମର ଏତେ ପର୍ଯ୍ୟନ୍ତ ଯେଉଁ ତୁମର ଇଜିପ୍ଟ ସିଭିଲାଇଜେସନ୍ ପଢ଼ିଲ, ତାପରେ ତୁମର ଯେଉଁ ପଢ଼ିଲ ସୁମେରୀୟ, ଏଇ ଯେଉଁ ସିଭିଲାଇଜେସନ୍ ଗୁଡ଼ା ପଢ଼ିଲ, ସେଥିରେ କୌଣସି ପ୍ରକାର ତୁମର ଲିଖିତ ଆଇନ ନଥିଲା। ତୁମର ହାମ୍ମୁରାବୀ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏକି ତୁମର ଲିଖିତ ଆଇନ ପ୍ରଣେତା ଭାବରେ, ମାନେ ଦଣ୍ଡବିଧାନର ଯଦି କାହାକୁ ଗୋଟେ ଯଦି ଇମ୍ପୋର୍ଟାଣ୍ଟ ଦିଆଯାଏ, ସିଏ ହେଉଛନ୍ତି ତୁମର ହାମ୍ମୁରାବୀ। ତ ଏଇ ଜିନିଷଟାକୁ ଟିକେ ମନେ ରଖିବ ଯେ ତୁମର ଲିଖିତ ଯେଉଁ ଆଇନ ଗୁଡ଼ିକ ଫାଷ୍ଟ ତୁମର ପ୍ରଚଳନ କରିଥିଲେ ହାମ୍ମୁରାବୀ। ବୁଝିହେଉଛି? ସେଥିପାଇଁ ତାଙ୍କ ରାଜତ୍ୱ ଥିଲା ବହୁତ ବିକାଶଶୀଳ। ସେ ପୁଙ୍ଖାନୁପୁଙ୍ଖ ଭାବରେ ଏକ ବିବେକ ଅନୁସାରେ ଶାସନ କରୁଥିଲେ, ମାନେ ମନ ଇଚ୍ଛା ଶାସନ ସିଏ କରୁନଥିଲେ, ଜିନିଷଟାକୁ ଦେଖିକି ପରଖି ଶାସନ କରୁଥିଲେ। ସେ ଅନୁଭବ କରିଥିଲେ ଯେ କେବଳ ଖଣ୍ଡା ଦ୍ୱାରା ସେ ତାଙ୍କର ସାମ୍ରାଜ୍ୟ ଦୃଢ଼ୀକରଣ କରିପାରିବେ ନାହିଁ। ତେଣୁ ସେ ଚାଲୁ ରହିଥିବା ଆଇନ ଗୁଡ଼ିକୁ ଏକତ୍ର କରି ଏକ ବିଧି ସଂହିତା ପ୍ରସ୍ତୁତ କରିଥିଲେ। ମାନେ ସିଏ କ'ଣ କହୁଛି ନା, ସିଏ ଚାହୁଁଥିଲେ କେବଳ ଖଣ୍ଡା ଦ୍ୱାରା ବା ଯୁଦ୍ଧ ଦ୍ୱାରା ତାଙ୍କ ସାମ୍ରାଜ୍ୟକୁ ସିଏ ଦୃଢ଼ୀକରଣ କରିପାରିବେ ନାହିଁ। ତେଣୁକରି ସିଏ ଚାହୁଁଥିଲେ ଗୋଟେ ଲିଖିତ ଆଇନ ପ୍ରସ୍ତୁତ କରିବା ପାଇଁ। କିଏ ନା ତମର ହାମ୍ମୁରାବୀ। ଓକେ। ଯେହେତୁ ତୁମର ହାମ୍ମୁରାବୀ ଚାହୁଁଥିଲେ ଗୋଟେ ବିଧି ସଂହିତା ଗଠନ କରିବା ପାଇଁ ବା ଗୋଟିଏ ନିର୍ଦ୍ଦିଷ୍ଟ ଆଇନକୁ ସିଏ ଲିପିବଦ୍ଧ କରି ରଖିବା ପାଇଁ, ସେଥିପାଇଁ ସିଏ ଗୋଟେ ବିଧି ସଂହିତା ପ୍ରସ୍ତୁତ କରିଥିଲେ। ଏଇଟାକୁ ଟିକେ ପିଲାମାନେ ମନେ ରଖ, ଏଇଟା ଏକ୍ଜାମ୍ରେ ଆସିବ, ସର୍ଟ କ୍ୱେଶ୍ଚନ୍ ବି ପଡ଼ିପାରେ ଯେ ତୁମର ହାମ୍ମୁରାବୀଙ୍କ ବିଧି ସଂହିତାଟା ଥିଲା 8 ଫୁଟ ଉଚ୍ଚ ଏକ ପ୍ରସ୍ତର ଖଣ୍ଡରେ ହାମ୍ମୁରାବୀ ଆଇନ ଗୁଡ଼ିକ ଉତ୍ତୀର୍ଣ୍ଣ ହୋଇଥିଲା। ମାନେ ତମେ ଯେଉଁ ଏବେକାର ଆଇନ ଯେଉଁ ଦେଖୁଛ, ତୁମର କ'ଣ କାଗଜରେ ଲେଖା ହେଇଛି, କିନ୍ତୁ ସେତେବେଳେ ହାମ୍ମୁରାବୀ ଯେଉଁ ଆଇନଟା ପ୍ରସ୍ତୁତ କରିଥିଲେ, ସିଏ ଗୋଟେ ବଡ଼ ପଥରର, ଯେଉଁଟାକି ତୁମର 8 ଫୁଟ ଥିଲା, 8 ଫୁଟ ଉଚ୍ଚର ଗୋଟେ ପ୍ରସ୍ତର ଉପରେ ତାଙ୍କର ଆଇନ ଗୁଡ଼ିକ ସିଏ ଲେଖିଥିଲେ। ତାଙ୍କର ବିଧି ସଂହିତା ଥିଲା ଖୁବ୍ ବିଖ୍ୟାତ। ସେ ହାମ୍ମୁରାବୀ ଯେଉଁ ସେଇ 8 ଫୁଟ ଉଚ୍ଚର ସବୁ ଯେଉଁ ଉଚ୍ଚର ପଥରର ଲେଖିଥିଲେ, ସେଇ ଯେଉଁ ଆଇନ ଗୁଡ଼ିକ ତାର ଥିଲା ବହୁତ ବିଖ୍ୟାତ। ବୁଝିହେଉଛି? 1902 ଖ୍ରୀଷ୍ଟାବ୍ଦରେ ଏହା ସୁସାଠାରେ ଆବିଷ୍କୃତ ହୋଇଥିଲା। ମନେ ରଖିବ, 1902 ଖ୍ରୀଷ୍ଟାବ୍ଦରେ ଏହା ସୁସାଠାରେ ତୁମର ଆବିଷ୍କୃତ ହୋଇଥିଲା। ଏଇ ଯେଉଁ ବିଧି ସଂହିତାଟା ତୁମର କେଉଁ ଭାଷାରେ ଲେଖା ହେଇଥିଲା ନା, ଏଇଟା ଆକଡୀୟ ଓ ଆମାରାଇଟ୍ ଭାଷାରେ ତୁମର ବିଧି ସଂହିତାଟା ଲେଖାଯାଇଥିଲା। ବୁଝିହେଉଛି? ଆଉ କ'ଣ କହୁଛି ନା, ସମ୍ଭବତଃ ଯେଉଁ ନ୍ୟାୟ ଏବଂ ଆଇନ ଗୁଡ଼ିକ ଇତସ୍ତତ ପଡ଼ି ରହିଥିଲେ, ସେଗୁଡ଼ିକୁ ଏକତ୍ର କରି ସେ ତାଙ୍କର ସଂଘ ବିଧି ସଂହିତା ପ୍ରଣୟନ କରିଥିଲେ। ମାନେ ସିଏ ଏକବାର ମାନେ ନୂଆ ଆଇନ ପ୍ରଣୟନ କରିଦେଇନଥିଲେ, ତାଙ୍କ ପୂର୍ବରୁ ଯେ ଆଇନ ଥିଲା ଏବଂ ତା ସହିତ ଆଉ କିଛି ମିଶେଇକି ସେ ବିଧି ସଂହିତା ପ୍ରଣୟନ କରିଥିଲେ। ବୁଝିହେଉଛି?
ଆଇନର ପ୍ରସ୍ତର ଖଣ୍ଡକୁ ଦେବତା ମାର୍ଦୁକଙ୍କ ମନ୍ଦିର ସମ୍ମୁଖରେ ସ୍ଥାପନ କରାଯାଇଥିଲା। ତାଙ୍କର ଯେଉଁ ସେଇ ଆଇନର ପ୍ରସ୍ତର ଖଣ୍ଡଟା ତମର କାହା କେଉଁଠି ଥିଲା ନା ସେଇଟା ଥିଲା ତମର ମାର୍ଦୁକ ଯେଉଁ ଦେବତା ଥିଲେ ତମର ବାବିଲୋନୀୟ ସଭ୍ୟତାର, ସେଇ ମନ୍ଦିର ସମ୍ମୁଖରେ ଏଇଟା ସ୍ଥାପନ କରାଯାଇଥିଲା। ଆଉ କ'ଣ କହୁଛି ନା ତମର ପ୍ରସ୍ତର ଖଣ୍ଡ ଉର୍ଦ୍ଧ୍ୱରେ ଖୋଦିତ ହୋଇଥିବା ଏକ ଚିତ୍ର, ସେହି ଚିତ୍ରରେ ଉପବେଶିତ ସୂର୍ଯ୍ୟ ଦେବତା ସାମ୍ସଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ହାମ୍ମୁରାବୀ ସ୍ୱହସ୍ତରେ ଆଇନ ଗ୍ରହଣ କରୁଥିଲେ। ଯେଉଁ ତୁମର 8 ଫୁଟ ଉଚ୍ଚର ପ୍ରସ୍ତର ଖଣ୍ଡଟା ଥିଲା, ସେଇ ପ୍ରସ୍ତର ଖଣ୍ଡର ଉପରେ କ'ଣ ଗୋଟେ ଚିତ୍ର କରାଯାଇଥିଲା ନା ସେଇ ଚିତ୍ରରେ ତୁମକୁ ଦର୍ଶାଯାଇଥିଲା ଯେ ସୂର୍ଯ୍ୟ ଦେବତା ତୁମର ସେଇ ଟାଇମ୍ର ଯେଉଁ ଥିଲେ ତୁମର ସାମ୍ସ, ସିଏ ତୁମକୁ ସ୍ୱହସ୍ତରେ ଅର୍ପଣ କରୁଥିଲେ, ମାନେ ହାମୁରାବୀଙ୍କୁ ଆଇନଟା ସମର୍ପଣ କରୁଥିଲେ ବୋଲି ଚିତ୍ରିତ କରାଯାଇଥିଲା। ପ୍ରସ୍ତର ଫଳକରେ ଖୋଦନ କରାଯାଇଥିଲା 285ଟି ଆଇନ ଧାରା। ଏଇ ଜିନିଷଟାକୁ ଟିକେ ମନେ ରଖିବ। ତୁମର ଯେଉଁ ସେଇ 8 ଫୁଟ ପ୍ରସ୍ତର ଉପରେ ଆଇନ ଲେଖାଯାଇଥିଲା, ସେଠି କେତେଟା ଆଇନ ଲେଖାଯାଇଥିଲା ନା 285ଟି ଆଇନ ସେଥିରେ ଲେଖାଯାଇଥିଲା। ସେଥିରେ ବ୍ୟାପକ ଭାବରେ ବର୍ଣ୍ଣନା କରାଯାଇଥିଲା ଜୀବନର ବିଭିନ୍ନ ସବୁ ବିଷୟବସ୍ତୁ। ସେଇ ଯେଉଁ ଆଇନ ଗୁଡ଼ ସଂହିତାଟା ପ୍ରସ୍ତୁତ ହୋଇଥିଲା, ସେଥିରେ ବିଭିନ୍ନ ପ୍ରକାର ଜିନିଷ ସବୁ ଲେଖାଯାଇଥିଲା। ବୁଝି ହେଉଛି? କେଉଁ କେଉଁ ବିଷୟରେ ସବୁ ଲେଖାଯାଇଥିଲା ସେ ବିଧି ସଂହିତାଟା ନା ତୁମର ଦରମା, ଛାଡ଼ପତ୍ର, ରଣ, ବିବାହ, ସମ୍ପତ୍ତି, ଏପରିକି ଡାକ୍ତରମାନଙ୍କର ପାଉଣା ଇତ୍ୟାଦି ମଧ୍ୟ ତୁମର ସେଇ ବିଧି ସଂହିତାର ଲେଖା ହେଇଥିଲା। ହାମୁରାବୀଙ୍କ ଉଦ୍ଦେଶ୍ୟ ଥିଲା ସେ ପ୍ରଚଳିତ ନିୟମକୁ ଏକତ୍ର କରିଦେବେ, ଯାହାଦ୍ୱାରା ସେଗୁଡ଼ିକ ସାମୟିକ ଭାବରେ ପରିବର୍ତ୍ତନ କରାଯାଇ ଦୀର୍ଘ ଦିନ ଚାଳନ କରାଯାଇପାରିବ। ମାନେ ହାମ୍ମୁରାବୀ ତୁମର ଯେଉଁ ଆଇନଟା ପ୍ରସ୍ତୁତ କଲେ, ତାର କରିବାର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ଏଇଟା ଗୋଟେ ଲିପିବଦ୍ଧ କରିକି ରଖାଯିବ, ଯେମିତିକି ବହୁ ବର୍ଷ ପର୍ଯ୍ୟନ୍ତ ଏଇଟା ଚାଲିବ ଏଇ ଆଇନଟା। ହାମୁରାବୀଙ୍କ ନିର୍ଦ୍ଦେଶ ଥିଲା, ଅତ୍ୟାଚାରିତ ବ୍ୟକ୍ତି ଯାହାଙ୍କର ରହିଛି ମାମଲା, ମୋର ମୂର୍ତ୍ତି ସମ୍ମୁଖରେ ଆସି ହାଜର ହୁଅନ୍ତୁ ଏବଂ ପଢ଼ନ୍ତୁ ଯତ୍ନରେ ମୋ ପ୍ରସ୍ତରେ ଖୋଦଇ ବିଧି ସଂହିତା। ମାନେ ଯେଉଁମାନେ କିଛି ଭୁଲ କରିଥିଲେ କି ଯେଉଁମାନଙ୍କର କିଛି ମାଲି ମକଦ୍ଦମା ଥିଲା, ହାମ୍ମୁରାବୀ ଚାହୁଁଥିଲେ ଯେ ଆସିକି ସେଇ ଯେଉଁ ତାଙ୍କର ବିଧି ସଂହିତାଟା ଅଛି ସେଇଟାକୁ ଭଲ ଭାବରେ ପଢ଼ନ୍ତୁ ଆଉ ଭୁଲ ନ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ତୁମର ହାମ୍ମୁରାବୀ ଚାହୁଁଥିଲେ।
ଆଉ କ'ଣ କହୁଛନ୍ତି ସିଏ ନା ପରିବାର, ଜମି ଏବଂ ବାଣିଜ୍ୟ ବ୍ୟବସାୟ ଆଦି ଥିଲା ବିଧି ସଂହିତାର ମୁଖ୍ୟ ବିଷୟବସ୍ତୁ। ମାନେ ସେ ବିଧି ସଂହିତାର ଏଇସବୁ କଥା ବି ତୁମର ଲେଖା ହେଇଥିଲା। ପରିବାର ବିଷୟର, ଜମି ଜମା ବିଷୟର, ବାଣିଜ୍ୟ ବ୍ୟବସାୟ ବିଷୟରେ ଏଇସବୁ ତୁମର ଲେଖା ହେଇଥିଲା ବିଧି ସଂହିତାର। କିନ୍ତୁ ଦୁଃଖର କଥା, ଦଣ୍ଡବିଧି ଗୁଡ଼ିକ ଥିଲା ଖୁବ୍ କଠୋର। ହାମୁରାବୀଙ୍କର ଯେଉଁ ତୁମର ଲ କୋଡ଼ଟା, ଯେହେତୁ ସିଏ ଫାଷ୍ଟ ଏଟାକୁ ଲିଖିତ ଭାବରେ ରଖିଲେ, ଏଥିର ବହୁତ ସବୁ କଠୋର ଦଣ୍ଡବିଧି ଥିଲା, ଯାହା ପୁରାତନ ସୁମେରୀୟ ପରମ୍ପରାରେ ଥିଲା ଅଦୃଷ୍ଟ। ମାନେ ସୁମେରୀୟ ପରମ୍ପରାର ଟୋଟାଲ ନଥିଲା କିଛି ଏମିତି କଠୋର ଦଣ୍ଡ, ଏବଂ ଆଧୁନିକ ଦଣ୍ଡବିଧିର ଦୃଷ୍ଟିକୋଣରୁ ସେଗୁଡ଼ିକ ଥିଲା ଖୁବ୍ ଅସ୍ୱାଭାବିକ। ମାନେ ଆଜିକା ଡେଟ୍ର ଯଦି ଦେଖାଯାଏ ତାକୁ, ଏଇଟା ଅସ୍ୱାଭାବିକ, ମାନେ ଏସବୁ ଦଣ୍ଡ ବହୁତ କଠୋର ଥିଲା। ଦଣ୍ଡବିଧାନ ଥିଲା ଯେସାକୁ ତେସା, ଅର୍ଥାତ୍ ଚକ୍ଷୁ ବଦଳରେ ଚକ୍ଷୁ। ଜିନିଷଟାକୁ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର ଯେ ତୁମକୁ ଦଣ୍ଡଟା କ'ଣ ଦିଆଯାଉଛି। ମାନେ ଯେସାକୁ ତେସା ବୁଝିପାରୁଛ ନା? ଯଦି ଜଣେ ଭୁଲ କଲା, ତାକୁ ସେଇ ପ୍ରକାର ଦଣ୍ଡ ଦିଆଯାଉ। ଉଦାହରଣ ସ୍ୱରୂପ, ଗୋଟିଏ ଗୃହ ଭାଙ୍ଗି ପଡ଼ିବା ଦ୍ୱାରା ଗୃହକର୍ତ୍ତାଙ୍କର ପୁତ୍ରର ମୃତ୍ୟୁ ହେଲେ ଗୃହ ନିର୍ମାଣ କରିଥିବା ସ୍ଥପତିଙ୍କ ପୁତ୍ରକୁ ମୃତ୍ୟୁଦଣ୍ଡ ମିଳୁଥିଲା। ଯଦି ଜଣେ ତମର ପକ୍କା କାମ କରୁଥିବା, ମାନେ ମିସ୍ତ୍ରୀ ଯାହାକୁ କୁହାଯାଏ, ସିଏ ଯଦି ଯେଉଁ ଘରଟା ବନେଇଛନ୍ତି, ଯଦି ସେଇ ଘରଟା ଭାଙ୍ଗିକି ସେଇ ମାଲିକଙ୍କ ପୁତ୍ର ମରୁଛି, ତାହେଲେ ତମର ସେ ମାଲିକ ଯେଉଁ ବନେଇଥିବା ତମର ମିସ୍ତ୍ରୀଙ୍କ ତାଙ୍କ ପୁଅକୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। ଏଇଟା କ'ଣ କେଉଁ ପ୍ରକାର ଆଇନ କହିଲ? ଏଇସବୁ ଜିନିଷ ଦେଖାଯାଉଥିଲା ହାମ୍ମୁରାବୀଙ୍କ ବିଧି ସଂହିତାରେ। ଆଉ କ'ଣ ଥିଲା ଦେଖିବା ନା ସତ୍ୟ ବାହାର କରିବାକୁ ଯାଇ ସନ୍ଦେହ କରାଯାଉଥିଲା। ବ୍ୟକ୍ତିଙ୍କୁ ଅମାନୁଷିକ ଦୈହିକ ଯନ୍ତ୍ରଣା ଦିଆଯାଉଥିଲା। ମାନେ ସତକୁ ଜାଣିବା ପୂର୍ବରୁ ତାଙ୍କୁ ଆଗ ଦଣ୍ଡ ଦିଆଯାଉଥିଲା। ଯଥା ଅଗ୍ନିରେ ହସ୍ତ ରଖିବାକୁ ପଡ଼ୁଥିଲା। ଯଦି ସେ ନିର୍ଭୟରେ ସେହି କାର୍ଯ୍ୟ କରୁଥିଲେ, ତେବେ ତାଙ୍କୁ ନିର୍ଦ୍ଦୋଷ ମୁକ୍ତ କରାଯାଉଥିଲା। ମାନେ ଯଦି ବି ତୁମେ ଚୋରି କରିଛ, ସାହସ ସହକାରେ ଯଦି ଆଇନ ମାନେ ନିଆଁଟାକୁ ଧରି ଦେଉଛ, ତାହେଲେ ତୁମେ ଭୁଲ କରିନ। ଏଇ ପ୍ରକାର ଆଇନ ଥିଲା ତୁମର ହାମୁରାବୀଙ୍କ ବିଧି ସଂହିତାରେ। ମାନେ ଏଠି କହୁଛି ଯେ ତାଙ୍କ ଆଇନଟା କଠୋର ଥିଲା ବୋଲି ସେ ତୁମକୁ ଏଠି ପ୍ରମାଣ ଦେଉଛି। କିନ୍ତୁ ମାନବୀୟ ଦୟା ମଧ୍ୟ ବିଧି ସଂହିତାରେ ଦୃଷ୍ଟିଗୋଚର ହୁଏ, ଯେମିତିକି ଦରିଦ୍ର କ୍ରୀତଦାସ, ବିଧବା ଏବଂ ପିତୃମାତୃଶୂନ୍ୟ ପିଲାଙ୍କୁ ଦୟାଭାବ ପ୍ରଦର୍ଶନ କରାଯାଉଥିଲା ଏବଂ ସେମାନଙ୍କ ଧନ ଜୀବନ ସଂରକ୍ଷଣ ନିମିତ୍ତ ଆଇନ ପ୍ରଣୟନ ହୋଇଥିଲା। ବୁଝିହେଉଛି? ଏଇଠି ତୁମକୁ କହିବା ପାଇଁ ମାନେ ଜଣେଇ ଦେବା ପାଇଁ କୁହାଯାଉଛି ଯେ ତାଙ୍କ ଦଣ୍ଡଟା କଠୋର ଥିଲା ହାମ୍ମୁରାବୀଙ୍କ। ଏଇ ଯେଉଁ ଫାଷ୍ଟ ଆମେ ପଢ଼ିଲେ ଯେ ଜେସାକୁ ତେସା ନୀତି ଯେଉଁ ସେ ପ୍ରଣୟନ କରିଥିଲେ,
ଏଇଟା ତୁମର କଠୋର ଥିଲା, କିନ୍ତୁ ତାଙ୍କର ମାନବୀୟ ଦୟା ଧର୍ମ ବି ମଧ୍ୟ ଥିଲା, ଯେମିତିକି ଦରିଦ୍ରଙ୍କ ପାଇଁ, କ୍ରୀତଦାସଙ୍କ ପାଇଁ, ବିଧବାଙ୍କ ପାଇଁ, ଆଉ ତୁମର ଯେଉଁମାନେ ଅନାଥ ପିଲାମାନେ ଥିଲେ ସେମାନଙ୍କ ପାଇଁ। ଆଉ କ'ଣ କହୁଛି ନା ନାରୀମାନେ ସମ୍ପତ୍ତିର ଅଧିକାରୀ ଥିଲେ। ଭଲ ଜିନିଷ ଗୋଟେ ଏଇଠି ଦେଖିବା ପାଇଁ ମିଳୁଛି ଯେ ସେତେବେଳେ ଟାଇମ୍ର ତୁମର ବାବିଲୋନୀୟ ସଭ୍ୟତାରେ ନାରୀମାନଙ୍କର ସମ୍ପତ୍ତିର ଅଧିକାର ରହୁଥିଲା। ବିବାହ ଏବଂ ଛାଡ଼ପତ୍ର ବିଷୟରେ ସେମାନଙ୍କର ପୁରୁଷମାନଙ୍କ ପରି ସମାନ ଅଧିକାର ଉପଭୋଗ କରୁଥିଲେ। ଭଲ ଭଲ ଜିନିଷ ବି କିଛି ଥିଲା। କ୍ରୀତଦାସମାନଙ୍କୁ ମଧ୍ୟ ଆଇନ ଦ୍ୱାରା ସୁରକ୍ଷା ଯୋଗାଇ ଦିଆଯାଉଥିଲା। କୌଣସି ଅପରାଧୀ ଅଙ୍ଗଚ୍ଛେଦନ ଦଣ୍ଡ ପାଇଥିଲେ ଅର୍ଥ ଦେଇ ଦଣ୍ଡରୁ ମୁକ୍ତି ଲାଭ କରୁଥିଲା। ମାନେ ଯଦି ତୁମକୁ ଅଙ୍ଗଚ୍ଛେଦନ, ତୁମ ହାତ କାଟିବା, ଗୋଡ଼ କାଟିବା ଦଣ୍ଡ ଦିଆଯାଇଛି, ତୁମେ ସେଥିରୁ ଅର୍ଥ ରାଶି ଦେଇକି ମଧ୍ୟ ମୁକୁଳି ପାରୁଥିଲ, ମାନେ ପାରୁଥିଲେ। ନେକ୍ସଟ ଦେଖିବା ତାଙ୍କ ଶାସନ ପ୍ରଣାଳୀଟା କେମିତି ଥିଲା। ହାମ୍ମୁରାବୀ ଯେମିତି ଥିଲେ ଜଣେ ଖ୍ୟାତନାମା ଆଇନ ପ୍ରଣେତା, ସେମିତି ଥିଲେ ଜଣେ ଦକ୍ଷ ଶାସକ। ସେଇଥିପାଇଁ ତ ଆଜି ହାମ୍ମୁରାବୀଙ୍କୁ ତମର ଇତିହାସ ମନେ ରଖିଛି। ତାଙ୍କ ଆଇନଟା କଠୋର ଥାଇପାରେ, କିନ୍ତୁ ତାଙ୍କ ଶାସନ ପ୍ରଣାଳୀ ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ। ରାଜା ଥିଲେ ସର୍ବୋଚ୍ଚ ଶାସନକର୍ତ୍ତା। ସ୍ୱେଚ୍ଛାଚାରିତା ଉପରେ ତାଙ୍କର ରାଜତନ୍ତ୍ର ପ୍ରତିଷ୍ଠା ଥିଲା। ରାଜା ଦାବି କରୁଥିଲେ ଯେ ଲୋକମାନଙ୍କୁ ଶାସନ କରିବାକୁ ତାଙ୍କୁ ସ୍ୱର୍ଗୀୟ ନିଯୁକ୍ତି ମିଳିଛି। ମାନେ ତମର ଯେଉଁ ରାଜା ହେଉଥିଲେ ସେମାନେ କ'ଣ ଭାବୁଥିଲେ ନା ତାଙ୍କୁ ଶାସନ କରିବା ପାଇଁ ସ୍ୱର୍ଗରୁ ନିଯୁକ୍ତି ମିଳିଛି, ବୁଝାଉଛି। ଅବଶ୍ୟ କେତେକ ଆକେଡୀୟ ଏବଂ ସୁମେରୀୟ ରାଜା ନିଜକୁ ଈଶ୍ୱର ବୋଲି କହୁଥିବା ପରି ହାମ୍ମୁରାବୀ କହୁନଥିଲେ। ତମର ରାଜାମାନେ ସିନା ବହୁତ ରାଜା ତମର ସୁମେରୀୟ ଆକେଡୀୟ ମାନେ କହୁଥିଲେ କ'ଣ ନା ସେମାନଙ୍କୁ ଭଗବାନ ପଠେଇଛନ୍ତି ଶାସନ କରିବା ପାଇଁ, କିନ୍ତୁ ହାମ୍ମୁରାବୀ ତମର ସେଇ କଥାଟାକୁ କହୁନଥିଲେ। ସେ ତାଙ୍କର ଶାସନ ଅଧିକ ସଂଖ୍ୟକ ଅଧିକାରୀ, ନଗରର ଶାସନକର୍ତ୍ତା, ବିଚାରପତି ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ସହାୟତାରେ ନିୟନ୍ତ୍ରଣ କରୁଥିଲେ। ବାବିଲୋନର ଧ୍ୱଂସାବଶେଷରୁ ଯେଉଁ ତମର ଧ୍ୱଂସାବଶେଷ ମିଳିଛି, ହାମ୍ମୁରାବୀଙ୍କର 55ଟି ଶାସନ ନିର୍ଦ୍ଦେଶନାମା ଆବିଷ୍କୃତ ହୋଇଛି, ବୁଝିହେଉଛି। ଆଉ କ'ଣ କହୁଛି ନା ବେବିଲୋନୀୟ ଧ୍ୱଂସ ଯେଉଁ ଧ୍ୱଂସ ହେଲା ସେଥିରୁ 55ଟି ତମର ନିର୍ଦ୍ଦେଶନାମା ଆବିଷ୍କୃତ ହୋଇଥିଲା। ଏହି ନିର୍ଦ୍ଦେଶ ଗୁଡ଼ିକ କାଦୁଅ ସ୍ଲେଟ୍ ଉପରେ ଲିଖିତ ହୋଇଥିଲା ଏବଂ ତାଙ୍କ ଅଧୀନସ୍ଥ କର୍ମଚାରୀମାନଙ୍କ ନିକଟକୁ ପ୍ରେରଣ କରାଯାଇଥିଲା। ଗୋଟିଏ ସ୍ଲେଟ୍ରେ ସେ ନିର୍ଦ୍ଦେଶ ଦେଇଥିଲେ ଯେ କର୍ମଚାରୀମାନେ ରାଜସ୍ୱ ଆଦାୟ କରିବା ସମୟରେ ଲୋକମାନଙ୍କ ପ୍ରତି ଦୟାଶୀଳ ହୁଅନ୍ତୁ। ଜିନିଷଟାକୁ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର, ବହୁତ ଭଲ ଜିନିଷ ସିଏ ମାନେ ପ୍ରଚଳନ କରିବା ପାଇଁ ଚେଷ୍ଟା କରିଥିଲେ। ଅବଶ୍ୟ କିଛିଟା କ୍ଷେତ୍ରରେ ସିଏ ତାଙ୍କର ମାନେ ଦଣ୍ଡ ବିଧାନଟାକୁ ଅଧିକ କରିଦେଇଥିଲେ, ନହେଲେ ସିଏ ଚେଷ୍ଟା କରୁଥିଲେ ସଦା ସର୍ବଦା ପ୍ରଜାଙ୍କ ହିତ ପାଇଁ, ବୁଝିହେଉଛି। ଏଇ ଭିଡ଼ିଓଟାକୁ ପିଲାମାନେ ଫୁଲ୍ ଦେଖିବ ଆଉ ବୁଝିବା ପାଇଁ ଚେଷ୍ଟା କରିବ। ଯଦି ବୁଝିପାରିଲ କମେଣ୍ଟରେ ନିହାତି ମୋତେ ଜଣେଇବ। ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବା ପାଇଁ ପିଲାମାନେ ଜମା ବି ଭୁଲିବନି। Thanks for watching.